ତମ କଥାରେ ବଦଳିବନି ମ୍ୟାଚ୍ର ଭେନ୍ୟୁ। ଇଚ୍ଛା ପାଇଲେ ବିଶ୍ୱକପ୍ରେ ଖେଳ, ନହେଲେ ବିଦା ହୁଅ। ଆଇସିସିର ଏହି ଶେଷ ଚେତାବନୀ ପରେ ବି ବଦଳିଲାନି ବାଂଲାଦେଶର ଜିଦ୍। ଖେଳାଳିଙ୍କ ସୁରକ୍ଷା ନାଁରେ କାମଚଳା ସରକାର ନେଲେ ଏକ ଚରମ ନିଷ୍ପତ୍ତି। ଏବେ ଭାରତରେ ବିଶ୍ୱକପ୍ ଖେଳିବନି ବାଂଲାଦେଶ। ଦେଶର କାମଚଳା ସରକାରଙ୍କ କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ସ୍ପଷ୍ଟ କରିଛନ୍ତି ଯେ ଖେଳାଳିଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେମାନେ ଭାରତ ଯିବେ ନାହିଁ। ତାଙ୍କ ଯୁକ୍ତି ହେଉଛି, ଭାରତ ସରକାର ଜଣେ ଖେଳାଳିଙ୍କୁ ସୁରକ୍ଷା ଦେଇନପାରି ବିଦା କରିଦେଲେ, ତେଣୁ ସମଗ୍ର ଦଳ ସେଠାରେ ସୁରକ୍ଷିତ ନୁହେଁ। କିନ୍ତୁ ଆଇସିସିର ଭେନ୍ୟୁ ପରିବର୍ତ୍ତନ ଦାବିକୁ ଖାରଜ କରିବା ପରେ ବାଂଲାଦେଶ ଏବେ ଏକଘରିଆ ହେବାକୁ ଯାଉଛି। ଆଇସିସିର ଡେଡଲାଇନ୍ ଶେଷ ହୋଇଥିବା ବେଳେ ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡକୁ ବିଶ୍ୱକପ୍ ଖେଳାଯିବାକୁ ସୁଯୋଗ ମିଳିବ। ଏହି ଜିଦଖୋର ନିଷ୍ପତ୍ତି ପାଇଁ ବାଂଲାଦେଶକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଖେଳାଳିମାନେ ମ୍ୟାଚ୍ ଫି ଓ ପୁରସ୍କାର ରାଶି ହରାଇବା ସହ 5 କୋଟି ଟଙ୍କାର ଅଂଶଗ୍ରହଣକାରୀ ଫି ମଧ୍ୟ ମିଳିବ ନାହିଁ। ସବୁଠାରୁ ବଡ଼ ଝଟକା ଲାଗିବ ପ୍ରାୟୋଜକ ସଂସ୍ଥାଙ୍କ ତରଫରୁ। ବାଂଲାଦେଶର ଅଧା ଡଜନରୁ ଅଧିକ ଖେଳାଳି ଭାରତୀୟ କମ୍ପାନୀ ସହ ଚୁକ୍ତିବଦ୍ଧ ଅଛନ୍ତି। ଏଭଳି ପରିସ୍ଥିତିରେ କୌଣସି ପ୍ରାୟୋଜକ ଭବିଷ୍ୟତରେ ଏହି ଖେଳାଳିଙ୍କ ଉପରେ ପୁଞ୍ଜି ନିବେଶ କରିବାକୁ ଆଗ୍ରହ ଦେଖାଇବେ ନାହିଁ। ଇତିହାସରେ ଏମିତି ଅନେକ ଘଟଣା ଘଟିଛି, ଯେଉଁଠି ଦଳଗୁଡ଼ିକ ବିଭିନ୍ନ କାରଣରୁ ଓହରିଛନ୍ତି। 1996ରେ ଅରାଜକତା ଯୋଗୁଁ ଅଷ୍ଟ୍ରେଲିଆ ଓ ୱେଷ୍ଟଇଣ୍ଡିଜ୍ ଶ୍ରୀଲଙ୍କା ଯାଇନଥିଲେ। 2003ରେ ଇଂଲଣ୍ଡ ଜିମ୍ବାୱେରେ ଖେଳିବାକୁ ମନା କରିଥିଲା। କିନ୍ତୁ ବାଂଲାଦେଶ ଯେଉଁ ସୁରକ୍ଷା କାରଣ ଦର୍ଶାଉଛି, ତାହା କେତେଦୂର ଯୌକ୍ତିକ? ସାରା ବିଶ୍ୱର ଦଳ ଭାରତରେ ସୁରକ୍ଷିତ ଥିବାବେଳେ ବାଂଲାଦେଶକୁ ଏତେ ଭୟ କାହିଁକି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।